ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଆମେ ପାଖାପାଖି 10ଟା ପାଖାପାଖି ଘରେ ପହଞ୍ଚିଲୁ, 10ଟା, 10ଟା 2-3 ଆଡ଼େ ପହଞ୍ଚିଲୁ ଘରେ। ତାପରେ ମୋତେ ଏତେ ଟାୟାର୍ଡ଼ ଲାଗିଲା, ଖାଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ଭିଡ଼ିଓ ଏଡ଼ିଟ୍ କରିଛି, ଏଡ଼ିଟ୍ କରିକି ମୁଁ ଆଉ ଭାବିଲି କି କାଲି ନେଟ୍ ବଳିଥିଲା କି ଆଜି ଅପଲୋଡ଼ କରିଦେବି। ତ ଆଉ ଶୋଇ ବି ପଡ଼ିଲି, ଆଉ ଅପଲୋଡ଼ ବି କରିପାରିଲିନି। ମାନେ ଏତେ ନିଦ ହେଲା ଯେ ଆଉ ମୋ ଆଖି ଫିଟିଲାନି। ତ ଆଜି ସକାଳ ଅପଲୋଡ଼ କରିଦେଇଛି। ସେଇଟା ତ ଆମର ପୁଣି ସେଇ ସେମ୍ ଟାଇମ୍ 6ଟା, ସନ୍ଧ୍ୟା 6ଟାରେ ଆସିବ। ତ ଆଜି ଦେଖାଯାଉ କ'ଣ ହେଉଛି। ଆଜି ମୁଁ ଭାବିଛି ଏଥର ଡେଲି ବ୍ଲଗ୍ କରିବି, କାରଣ ଡେଲି ବ୍ଲଗ୍ କଲେ ଭଲ ହିଁ ଲାଗୁଛି। କାରଣ ଦେଖିଲି କି ଡେଲି ଭଲ ଭ୍ୟୁ ଯାଉଛି, ଭଲ ସବସ୍କ୍ରାଇବର ବି ବଢ଼ୁଛନ୍ତି। ଭାବୁଛି ଆଜିଠୁ ଡେଲି ଭିଡ଼ିଓ କରିବି। ଦେଖାଯାଉ ଆଜି କ'ଣ ହେଉଛି। ଆମେ ଯେଉଁମାନେ ପୁରୀ ଯାଇଥିଲୁ ସବୁ ଭୋଜି ଆଜି ଗୋଟେ ଚିକେନ୍ ଭୋଜି। ଏଠି ଚୁଲି ଫୁଲି ଲାଗିଛି, ଭୀମ ଲଗେଇବା ଲାଗିଛି, ଆଉ ଜିନିଷପତ୍ର ଆଣିବି ସବୁ ରେଡ଼ି। ଏବେ ଭୋଜି କରିବା। ଆଉ ଦୁଇଟା ପିଲା ଆମର ଯାଆନ୍ତି ପାଣି ଆଣିବା ପାଇଁ, ପାଣି ଆଣିଲେ ଭାତ ବସେଇବା। ଆଉ ତାପରେ ଭୋଜି ଭୁଜା ଖାଇକି ପୁଣି ଆଜି ଆମର କ୍ରିକେଟ୍ ମ୍ୟାଚ୍ ଅଛି ଆମ ମାନେ ଗାଁ ଟିମ୍ର, ତ ଦେଖିଯିବା ପୁଣି କ୍ରିକେଟ୍ ମ୍ୟାଚ୍। ଖାଇକି ଜଲ୍ଦି ଭୋଜି। ଏବେ ବାଜିଗଲାଣି 1, 2:30, 3 ଭିତରେ ଭୋଜି ଖାଇକି ପୁଣି ଯିବାକୁ ପଡ଼ିବ। ଆଉ ଏବେ ରୋଷେଇ ଚାଲିଛି, ଚିକେନ୍ ହେଇ ଆସିଲାଣି, ଭାତ ବି ହେଇସାରିଲାଣି, ଭାତ ଗାଳୁଛି ସେଇଠି। ଆଉ ଥଣ୍ଡା ଟିକେ ପିଇବା, ଥଣ୍ଡା ଢାଳୁଛି ଏଠି। ଥଣ୍ଡା, ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଗଲାଣି, ଖାଇବା ଆଉ ଟିକେ ସମୟ ପରେ ଗଲା। ଆଉ ଖାଇଲା ବେଳକୁ ଦେଖିବି ଭିଡ଼ିଓ। ଚିକେନଟା ପୁରା ବାଗେଇକିରି କଷି ହେଇଯାଇଛି। ହା ବାସ୍ନା ପୁରା ନାକ ଫାଟି ଯାଉଛି। ସବୁ ରେଡ଼ି, ଏବେ ଖାଇବା। ଭାତ ବି ହେଇସାରିଲାଣି, ଖାଇବା ଏବେ। ଚିକେନ୍ ଭାତ ରେଡ଼ି, ଏସବୁ ଖାଉଛନ୍ତି, ଆମେ ବି ଖାଇବା। ଚିକେନଟା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଖାଇବା ପିଇବା ଶେଷ, ରେଡ଼ି ବା ପେଟ ଫୁଲ୍। ଏ ତ ଉଠି ପାରୁନି ଗୋଟେ ପିଲାଟେ, ସେ ଏତେ ଖାଇଦେଇছে ଉଠି ପାରୁନି। ଦେଖୁନ, ଖଲି ଏତେ ଯାଏ ପଡ଼ିଛି, ଉଠି ପାରୁନି। ସେ ଖାଇଛି, ଏତେ ଖାଇছে, ଉଠି ପାରୁନି ଆଉ, ଏତେ ଖାଇଛି। ଏଇଠି ପୁଣି ତାଟିଆ ଫାଟିଆ ଚାଟିକି ପକେଇ ଦେଇଛି। ଏଠି ତ ଖଲି ତାଟିଆ ଚାରିଆଡ଼େ ପୁରା ଫିଙ୍ଗି ଫୁଙ୍ଗାଇ ପକେଇଛି, ଏତେ ଖାଇছে ଆଉ ଚାଲି ବି ପାରୁନି। କଣ କହିବା ଆଉ। ଷ୍ଟିଲ୍ ବଡିଟା ଦେଖ, ବଡି ଦେଖେଇଦେଲୁ, ଦେଖେଇଦେଲୁ। ହଁ, କଙ୍କାଳ। ହଉ, ଖାଇ ଖୁଆ ସାଇଲୁ, ଏବେ ଯିବା ବାସନ ଫାସନ ମାଜିକି ପୁଣି ଦେଖିଯିବା ଆମେ ଖେଳ।
ଫୋନ କରେ, କହିବୁ ଖେଳ ଦେଖି ଯିବା ପାଇଁ।
ବୋଲିଂ ମାରି ବୋଲର।
ଖେଳ ଦେଖି ଯିବା ପାଇଁ ଫୋନ କରିଦେବି।
ବ୍ୟାଟ୍ସମ୍ୟାନ ଚନ୍ଦ୍ର ଗୋରେ ମାରିବା ପାଇଁ ଚେଷ୍ଟା କରିଥିଲେ। ଦୁଇ ନମ୍ବର ବ୍ୟାଟ୍ସମ୍ୟାନ ସାଗର। ନେଇଯିବେ ଚକମା ବୋଲର ନିର୍ଭୟ ସାମ୍ନାରେ ସାଗର। ଆରେ ପୁଅ, ଧୀରେ ରହ ପୁଅ।
ଏବେ ଖେଳ ଦେଖି ଆସି ସାରିଲୁଣି। ଆପଣ ତ ଜାଣିଥିବେ, ଦେଖିଥିବେ ଭିଡ଼ିଓ, କିନ୍ତୁ ପୁରା ଜୋସରେ ଖେଳ ଚାଲିଥିଲା। ସେ ବୋଲରଟା କି ମାନେ ଆଉ ଥିଲା କଣ୍ଟେଷ୍ଟ ମ୍ୟାଚ୍ ଚାଲିଥିଲା। ସେ ଫାଷ୍ଟ ବଲ୍ରେ ତାର ୱିକେଟ୍ ନେଇଗଲା। ତ ୱିକେଟ୍ ନେଇଗଲା, ସେ ଟିକେ ଅଧିକା ଖାଞ୍ଚି ହେଇଗଲା, ମାନେ ଗରମ ହେଇକି ପୁରା ବଲ୍ ଧରିକି ପୁରା ଚିଲେଇ ହେଇଗଲା। ତାପରେ ଭାଇ ସେ ଯେଉଁ ଯୋଡ଼େ ଛକା ଖାଇଗଲା, ଆମ ପିଲା ଆଉ ରହିଲେନି। ଆମ ପିଲା ତାକୁ ଚିଡ଼େଇ ଚିଡ଼େଇ ନର୍ଭସ କରିଦେଲେ ଭାଇ। କିନ୍ତୁ ମ୍ୟାଚ୍ କଣ୍ଟେଷ୍ଟ ମ୍ୟାଚ୍ ମଜା ଆସିଗଲା। ତ ବୁଧବାର ଦିନ ଫାଇନାଲ୍ ମ୍ୟାଚ୍, ଆଜି ରବିବାର, ତ ଦେଖାଯାଉ ଫାଇନାଲ୍ ମ୍ୟାଚ୍ ବି ଦେଖିଯିବା। କିନ୍ତୁ ମ୍ୟାଚ୍ ପୁରା କଣ୍ଟେଷ୍ଟ ଯେହେତୁ ମାନେ ମଜା ହେଇଗଲା ପୁରା ମ୍ୟାଚ୍ ଦେଖିକି। ସେ ଯେଉଁ ଛକା ଦୁଇଟା ମାରିଦେଲେ ଆମର, ଆଉ କଣ୍ଟେଷ୍ଟ ଥିଲା ନା, ଆଉ ଥିଲା କେତେ, 18 ବଲ୍ 24 ରନ୍, 23 ରନ୍। ଫାଷ୍ଟ ବଲ୍ ସେ ୱିକେଟ୍ ନେଲା, ତାପର ଦୁଇଟା ବଲ୍ ଛକା ଖାଇଗଲା। ଆଉ ମ୍ୟାଚ୍ ଯାହା ଦେଖିବା ପାଇଁ ଥିଲା। ଲାଷ୍ଟ ବଲ୍ 6 କେତେ 5 ରନ୍ କେତେ ରନ୍ ଥିଲା, ସେ ଛକା ମାରିକି ଜିତିଦେଲା। ତ ମ୍ୟାଚ୍ ପୁରା ମଜା ଲାଗିଗଲା। କିନ୍ତୁ ଦେଖାଯାଉ କ'ଣ ହେଉଛି।
ଏଇଟା କିଏ? ତୁ କୋଉଠି ମଡା? ଏଟା କିଏ ଗୋଟେ ହିରୋଇନ ଟେ ତ? ଏଟା ହିରୋଇନ ଟେ କିଏ? କୋଉଟା? ହଁ, ଏଇଟା କିଏ? ଏଇଟା କିଏ? ତୁ? ଏଟା ତ ହିରୋଇନ ଟେ।
ହିରୋଇନଟା ନୁହଁ କି?
ଆଉ କଣ?
ଏଁ, ହିରୋଇନ ପରା ତୁ। ହଉ ହଉ, ହିରୋଇନ ନୁହଁ କି? ଏଠି ଦେଖ, ଚୁଟି ଫୁଟି କଲର କରିଦେଇଛି, ହିରୋଇନ ନୁହଁ କି? ଏଁ?
ପାଚିଗଲାନି ନା କି?
ନା, ହିରୋଇନଟାର ପାଚିଯିବ କେମିତି? ଚୁଟି କଲର କରିଦିଆହଉଛି, ପାଚିବନି ଆଉ? ଏଁ?
ଦେଇନାହିଁ କଣ ମାନେ?
ତୁ ହିରୋଇନ ପରା। ଏଁ, ହିରୋଇନର ଚୁଟି ପାଚେ କି?
ଦେଇନାହିଁ।
କୋଉ ଫିଲ୍ମ ତୁ କରୁଛୁ?
କରୁଛି।
କୋଉ ଫିଲ୍ମ ହିରୋଇନ ପୁ ଆଉ କୁଇନ୍ ଯେ? ହିରୋଇନ କେମିତି ତୁ? ଏଁ, ଫିଲ୍ମ କରୁନୁ ଯଦି ହିରୋଇନ କେମିତି ତୁ? ଏଁ, କଣ ନଉଛୁ? ଆଖି ଏମିତି ଏମିତି କରୁଛୁ।
ମୋ ସହ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ କହିବାକୁ ଗଲେ ମାନେ କ'ଣ କରିବି? ମୁଁ ଭାବୁଥିଲି କି ଏଥର ଡେଲି ଭ୍ଲଗ୍ କରିବି, ବଟ୍ ମୋ ମୋବାଇଲ ହିଁ ମୋ ସାଙ୍ଗେ ସାଥ ଦେଉନି। କ'ଣ ହେଇଛି ନା, ଆଜି ସକାଳେ ସକାଳେ ସୁଟ୍ କଲାବେଳେ, ସକାଳେ ସୁଟ୍ କଲି 10ଟା ପରେ, ମୁଁ ଯେତେବେଳେ ମୋବାଇଲ କ୍ୟାମେରା ଅନ୍ କରେ, ମୋ କ୍ୟାମେରା କିଛି ଏମିତି ଦେଖାହେଉଛି। ଦେଖିଲେ ତ? ମାନେ ମୋ କ୍ୟାମେରା ଓପନ୍, ମାନେ ଓପନ୍ ହେଉଛି, ବଟ୍ କିଛି ଦେଖାଉନି, କ୍ୟାମେରା କାମ କରୁନି କିଛି। କେବଳ ଫ୍ରଣ୍ଟ କ୍ୟାମେରା କାମ କରୁଛି, ବ୍ୟାକ୍ କ୍ୟାମେରାର ଅବସ୍ଥା ଏମିତି। ତ ମୁଁ କ'ଣ କରିବି ଭାବୁଛି, ଦେଖିବା କିଛି ଫିକ୍ସ କରିକି ତାକୁ କରିବା ପାଇଁ। ଆଜି ଯେଉଁ ଭ୍ଲଗ୍ଟା ସୁଟ୍ କରିଛି, ସେ ଗୋଟେ ସବୁ ଭୀମ ବୋଲି ଦେଖୁଥିଲି, ଯାହାକୁ ଯିଏ ଭୋଜି କରୁଥିଲୁ, ତା ମୋବାଇଲରେ ସୁଟ୍ କରିଛି କିଛି ଭିଡ଼ିଓ। ଆଉ ମୋର କେବଳ ଫ୍ରଣ୍ଟ କ୍ୟାମେରା ଅନ୍ ହେଉଛି, ବ୍ୟାକ୍ କ୍ୟାମେରା ଅନ୍ ହିଁ ହେଉନି। ତ କ'ଣ କରିବା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଶଳା। ଯେତେବେଳେ ଭାବୁଛି କି ଡେଲି ଭ୍ଲଗ୍ କରିବା ପାଇଁ, ମୋବାଇଲ ସାଥ ଦେଉନି। କ'ଣ କରିବା, ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଦେଖାଯାଉ, ମୁଁ ପ୍ରୋବ୍ଲେମ୍ କିଛି ଫିକ୍ସ କରି ଭାବୁଛି କି ଡେଲି ଭ୍ଲଗ୍ କରିବି, କାରଣ ବ୍ୟାକ୍ କ୍ୟାମେରା ନହେଲେ ଫ୍ରଣ୍ଟ କ୍ୟାମେରାରେ ତ କିଛି ଭିଡ଼ିଓ କରିପାରିବି, ବଟ୍ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିଦେବି, ବଟ୍ ଫ୍ରଣ୍ଟ କ୍ୟାମେରାରେ କିଛି ଆମର ସିନେମାଟିକ୍ ସର୍ଟ ଫଟ୍ କିଛି ମୁଁ ନେଇପାରିବିନି। କ'ଣ କରିବା, ପ୍ରୋବ୍ଲେମ୍ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ଆଉ ଇଏ ହେଉଛି ଫେଣି, ଯେଉଁଟାକି ମୁଁ ପୁରୀରୁ ଆଣିଥିଲି। ଆଉ ମୁଁ ଖାଇନଥିଲି, ମାନେ ଆକ୍ଚୁଆଲି ମୁଁ 2 କିଲୋ ଆଣିଥିଲି, ତ ଘରେ ବେଶୀ କେହି ଖାଇନାହାନ୍ତି। ଆକ୍ଚୁଆଲି ମୁଁ ଛେନାପୋଡ଼ ବି ଆଣିଥିଲି, ଛେନାପୋଡ଼ ସବୁ ଖାଇଦେଲେ, କାରଣ ଛେନାପୋଡ଼ ପୁରା ପୁରା ମସ୍ତ ଲାଗୁଥିଲା। ଆପଣ ଦେଖିଥିବେ, ମୁଁ ଦେଖେଇଥିଲି ଛେନାପୋଡ଼ ୟା ପୂର୍ବ ଭିଡ଼ିଓରୁ, ଛେନାପୋଡ଼ କେମିତି ଲାଗୁଥିଲା। ତ ମୁଁ ଆଉ ଫେଣି ଆଣିଥିଲି, ଫେଣି ବେଶୀ କେହି ଖାଇନାହାନ୍ତି, ତ ମୁଁ ଗୋଟେ ହିଁ ଟ୍ରାଏ କରୁଛି ଆଜି। ମୁଁ ଆଜି ଗୋଟେ ହିଁ ଖୋଲିକି ଖାଇଛି। ପୁରା ମସ୍ତ ଖାସ୍ତା ଅଛି, ପୁରା ସଫ୍ଟ ସଫ୍ଟ ଅଛି। ମାନେ ସଫ୍ଟ ବୋଲେ କ'ଣ, କୁରକୁର କରୁଛି, କୁଡ଼କୁଡ଼ କରିବା କରୁଛି, କିନ୍ତୁ ମାନେ ବେଶୀ ଟାଇଟ୍ ନାହିଁ। ମୁଁ ଦେଖିକି ସେଇଠୁ ବି ଆଣିଥିଲି, ଫୋକସ୍ରୁ ଆଣିଥିଲି, ସେଠୁ ଦେଖିକି ଆଣିଥିଲି। ଅଧିକା ପଇସା ନିଅ ବରଂ ଭଲ ଦିଅ, ଭଲ ଜିନିଷ ଦିଅ। ତାପରେ ନାଇକି ସମସ୍ତେ ଗୋଟେ ଦେଖାଉଥିଲା 80 ଟଙ୍କା କି 90 ଟଙ୍କା, ସେଇଟା ସେ ନିଜେ ବି ଦେଖାଉଥିଲା, ବାଡ଼ଉଥିଲା। ତ ସବୁ ଗୋଟେ ଥିଲା, କ'ଣ କଲେ, ସେ ଗୋଟେ ଜାଗାରେ ରଖିଥିଲା ଯେଉଁଥିରେ ଭୋଗଟା, ସେ ତଳ ବାଡ଼ଉଥିଲା, ଦେଖନ୍ତୁ ଭାଇ, ବାଡ଼ଉଛି ବାଡ଼ଉଛି, ଭାଙ୍ଗୁନି ଭାଙ୍ଗୁନି। କହିଲି ହଁ, ସେଇଟା ବି ଟାଇଟ୍ଟା। ଭଲ ପଇସା ନିଅ ବରଂ ଭଲ ଜିନିଷ ଦିଅ, ଆଉ ଠକି ଦେଲେ ବାଧିବ ବହୁତ ଆମକୁ। ତ ଏଇଟା ଭଲ ଫେଣିଟା, ଭଲ ଫେଣି ଆଣିଥିଲି, ଭଲ ବି ଲାଗୁଛି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି, କାରଣ ଆଉ ମୋ ଭିଡ଼ିଓରେ ମୋବାଇଲରେ କିଛି ସୁଟ୍ ବି କରି ହେଉନି। ତ ବ୍ୟାକ୍ କ୍ୟାମେରା ମୁଁ କିଛି ଦେଖେଇ ହିଁ ପାରୁନି, ଯାହା ସବୁ ଫ୍ରଣ୍ଟରେ ଧରିକି କରୁଛି। ଫ୍ରଣ୍ଟରେ ଏମିତି କ'ଣ ଦେଖେଇବି? ମାନେ ବ୍ୟାକ୍ କ୍ୟାମେରା ମୁଁ ଯାହା ଭିଡ଼ିଓ କରିବା କଥା, ମୋ ବ୍ୟାକ୍ରେ କାହାକୁ ଫ୍ରଣ୍ଟରୁ ଦେଖିବ, ମାନେ ଆଉଟ୍ ସାଇଡ଼୍ରୁ, ତାକୁ ଏମିତି ମୋବାଇଲ ଏମିତି ବୁଲେଇବାକୁ ପଡ଼ୁଛି। ତ ବୁଲିଲା ବେଳକୁ ମୁଁ ଜାଣିପାରୁନି ପୋଜିସନ୍ କି କେମିତି କ'ଣ ଆସୁଛି ବୋଲି। ତ ମୋ ମୋବାଇଲ ଫିକ୍ସ ହେଇସାରିଲା ପରେ, ଠିକ୍ ହେଇସାରିଲା ପରେ ମୁଁ ମାନେ ଭଲସେ ଟିକେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଏବେ ଟିକେ ଆଡ଼ଜଷ୍ଟ କରୁଥାଉ କେମିତି, ମାନେ ଯେମିତି ଡେଲି ତ ଭିଡ଼ିଓ ବନେଇବି ସିଓର, ଯେମିତି ହେଲେ ବି ହଉ, ଫ୍ରଣ୍ଟ କ୍ୟାମେରା ହଉ, ଡେଲି ଭିଡ଼ିଓ ବନେଇବି, ବଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।